ଇଣ୍ଟରନ୍ୟାସନାଲ କନଫରେନ୍ସ
ଦେଖା।
ଏଜୁକେସନ୍,
ହାତଟା ଆଉଛି।
ମ୍ୟାନେଜମେଣ୍ଟ,
ତମ ହାତ।
ଭାବରେ ବିଭିନ୍ନ ବିଷୟରେ ଏଠି ଏ କନଫରେନ୍ସରେ ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା, ନିର୍ଯାସ ବାହାରିବା ପାଇଁ ଚେଷ୍ଟା ମଧ୍ୟ କରାଗଲା। ବିଭିନ୍ନ ଅନୁଷ୍ଠାନରୁ ଏଠିକି ଯୁବ ନେତୃତ୍ୱମାନେ ଆସିଥିଲେ ଏବଂ ବିଭିନ୍ନ ପ୍ରଫେସରମାନେ ଆସିଥିଲେ। ତାଙ୍କୁ ଟ୍ରେନ୍ କରିବା ପାଇଁ, ଟ୍ରେନ୍ ଏଇଥିପାଇଁ କହୁଛି, ଯେଉଁ ଯୁବ ନେତୃତ୍ୱମାନେ, ଆମେ ବିକଶିତ ଓଡ଼ିଶାର କଥା କହୁଛୁ, ବିକଶିତ ଭାରତର କଥା କହୁଛୁ, ଆମେ ସେ ଯୁବ ନେତୃତ୍ୱମାନଙ୍କୁ ସେଭଳି ଗ୍ୟାସ୍ ବା ଏଭଳି ଅକ୍ସିଜେନ୍ ଦେବା ଦରକାର, ଯେଭଳି ଭାବେ ସେମାନେ ପୃଥିବୀ ପୃଷ୍ଠରେ, ଆକାଶରେ ଉଡ଼ିବେ, ନୂଆ ସ୍ୱପ୍ନ ଦେଖିବେ, ନୂଆ ଉଦ୍ଦୀପନା ଦେଖିବେ, ନୂଆ ଉତ୍ସାହ ଦେଖିବେ। ତେଣୁ ସେଭଳି ଯୁବ ନେତୃତ୍ୱ ଆଜି ଏଠାରେ ବୈଠକରେ ଯୋଗ ଦେଇଥିଲେ। ମୁଁ ବିସ୍ତୃତ ଭାବେ ବିଜନ ଭାଇ, ଆମ ସାନ ଭାଇ, ତାକୁ ବହୁତ ଧନ୍ୟବାଦ ଦେବି ଏଭଳି ଏକ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଥିବାରୁ। ମୁଁ ଭାବୁଛି ଏ ସମାଜ ପାଇଁ ଏକ ମାଇଲଖୁଣ୍ଟି ହେବ। ଏଭଳି କନଫରେନ୍ସ ସମାଜ ପାଇଁ ବା ନୂଆ ଓଡ଼ିଶା ପାଇଁ, ବିକଶିତ ଓଡ଼ିଶା ପାଇଁ, ବିକଶିତ ଭାରତ ପାଇଁ ଆବଶ୍ୟକତା ରହୁଛି। ଆମ ନୂଆ ପିଲାମାନେ, ଆଗାମୀ ଦିନର ଯେଉଁମାନେ ଯୁବପିଢ଼ି ବା ଏବେକାର ଯୁବପିଢ଼ି, ଆଗାମୀ ଦିନର ଯେଉଁମାନେ ଭବିଷ୍ୟତ, ସେମାନେ ନୂଆ ବିକଶିତ ଭାରତ, ବିକଶିତ ଓଡ଼ିଶାରେ କିଭଳି ଭାବେ କାମ କରିବେ ତା ପାଇଁ ପ୍ରେରଣା ପାଇବେ ଏବଂ ବିଶେଷ ଭାବରେ education system, education policy, education ଉପରେ ଯେଉଁ ଦେଶ ନିର୍ଭର କରେ, ଆମ ଦେଶ ଏଜୁକେସନ୍ ପଲିସିର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଉଛି। ଦେଶର ଯିଏ ମନ୍ତ୍ରୀ ଅଛନ୍ତି, ଓଡ଼ିଶାର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି, ସେ ମଧ୍ୟ ଏଜୁକେସନ୍ ପଲିସି ଉପରେ ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ଏଜୁକେସନ୍ ପଲିସିର ପରିବର୍ତ୍ତନ ପରେ ଏ ଦେଶ ଗୋଟିଏ ଶ୍ରେଷ୍ଠ ଦିଗ ଆଡ଼କୁ ଗତି କରିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମ ପିଲା ଆଗେଇବେ। ବିକଶିତ ଓଡ଼ିଶା ହେଲେ ବିକଶିତ ଭାରତ ନିଶ୍ଚିତ।
ଭାବେ ଆଉ ଗୋଟେ ପ୍ରଶ୍ନ କି ଯେଉଁ ଓଡ଼ିଶା ବର୍ତ୍ତମାନ IT hub ସବୁ ବୋଲି ଓଡ଼ିଶାରେ ଅନେକ ଲୋକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇକି ବହୁତ ବ୍ୟବସ୍ଥା କରାଗଲା। କିନ୍ତୁ ବର୍ତ୍ତମାନ ଆଜିକାଲି ଚର୍ଚ୍ଚା ହେଉଛି ଯେ ଏ ସବୁ ଜିନିଷ ଓଡ଼ିଶାରେ ବ୍ୟବସ୍ଥା କରିବା ପୂର୍ବରୁ କାଲକାଟା ତାକୁ ନେଇଯାଉଛି। କାଲକାଟାରେ IT hub ହେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଣୁ ଓଡ଼ିଶା କୋଉଠି ନା କୋଉଠି ପଛୁଆ ରହିଗଲାଣି।
ଦେଖନ୍ତୁ, ନୂଆ ସରକାର ଆସିଲା ପରେ 8 ମାସ ହେଇଛି ନୂତନ ସରକାର। ଯେଉଁଗୁଡ଼ା ଆମର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ବାସ୍ତବତାରେ ଆଜି ପରିଣତ ହେଇଛି। ଆମର ନୌସେନା ଦିବସ କଥା କୁହନ୍ତୁ ଏବଂ DG IG ସମ୍ମିଳନୀ କଥା କୁହନ୍ତୁ, ଉତ୍କର୍ଷ ଓଡ଼ିଶା କଥା କୁହନ୍ତୁ, କି ଯେଉଁ ଭାରତବର୍ଷର ଶ୍ରେଷ୍ଠ ଲୋକମାନେ ବାହାରେ ରହିଛନ୍ତି ତାଙ୍କୁ ଆଣି ଏକାଠି କରି ତାଙ୍କୁ କନଫରେନ୍ସ କରିବା, ଏସବୁ ଆମ ପାଇଁ ସ୍ୱପ୍ନ ଥିଲା। ତାକୁ ଆଜି ଯେତେବେଳେ ବାସ୍ତବତାରେ ପରିଣତ କରାଯାଇଛି, ତାଙ୍କୁ ସମ୍ମିଳିତ କରାଯାଇଛି, ତାଙ୍କୁ ସମୟ ତାଙ୍କ ଭିତରେ ସମ୍ମିଳନୀ କରାଯାଇଛି, ତା ଭିତରୁ ନିର୍ଯାସ ନିଶ୍ଚିତ ଭାବେ ବାହାରିବ। କେହି ନିଆଁ ପାଣି ନ ଦେଖିକି ଲଙ୍ଗଳା ହେବା ସଦୃଶ୍ୟ କିଛି ଲୋକ ତା ଉପରେ ବକ୍ତବ୍ୟ ଦେବା ମଧ୍ୟ ଆରମ୍ଭ କରିଛନ୍ତି। ଏବେ ଏବେ ସରିଛି, କ'ଣ ଆସୁଛି ଓଡ଼ିଶାକୁ ତାହା ଦେଖିବା ପାଇଁ ସମୟ ଟିକେ ଅପେକ୍ଷା କରନ୍ତୁ। ମୋତେ ଲାଗୁଛି ଉତ୍କର୍ଷ ଓଡ଼ିଶା ଏବଂ ପ୍ରବାସୀ ଭାରତୀୟ ଦ୍ୱାରା ନିଶ୍ଚିତ ଭାବେ ଓଡ଼ିଶା ଲାଭାନ୍ୱିତ ହେବ ଏବଂ ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ଓଡ଼ିଶାକୁ ହେବ। ଓଡ଼ିଶା ଯୁବକମାନେ ନୂଆ ସ୍ୱପ୍ନ ଦେଖିବେ, ନୂଆ ନିଯୁକ୍ତି ପାଇବେ ଏବଂ ଓଡ଼ିଶାରେ ପାଇବେ। ଏ କଥା ଦୃଢ଼ ବିଶ୍ୱାସ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ଅଛି, ଓଡ଼ିଶା ସରକାରଙ୍କ ଉପରେ ମଧ୍ୟ ଅଛି।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଥିଲା ପୂର୍ବୋଦୟର ବିକାଶ, ତାକୁ ବି କୋଉଠି ନା କୋଉଠି ଗୋଟେ ବ୍ରେକ୍ ଲଗାଇବା ପାଇଁ ମମତା ବାନାର୍ଜୀ ଚେଷ୍ଟା ପୂର୍ଣ୍ଣ ଚଲେଇଛନ୍ତି କି ଯେଉଁ ଜିନିଷ ପୂର୍ବ ଭାରତର ବିକାଶ ପାଇଁ ଓଡ଼ିଶାକୁ ନଜର ରଖାଯାଇଥିଲା, ତାକୁ ପୂର୍ବ ଭାରତରେ କାଲକାଟା ଆଡ଼କୁ ନେଇଯିବା ପାଇଁ ସେ ଚେଷ୍ଟା ଚଲେଇଛନ୍ତି କି?
କାଲକାଟା ୱେଷ୍ଟବେଙ୍ଗଲ ବି ପୂର୍ବ ଭାରତ। ଇଷ୍ଟ ଜୋନ୍ କହିଲେ ତା ଦେହରେ ମଧ୍ୟ ୱେଷ୍ଟବେଙ୍ଗଲ ଆସୁଛି। ତେଣୁ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ମୋ ଦେଶ ବିକଶିତ ହେବ, ଦେଶର ମାନେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତେଣୁ ପୂର୍ବାଞ୍ଚଳର ବିକାଶ ହେଲେ ସାରା ଦେଶର ବିକାଶ ହେବ। ଏବଂ ପୂର୍ବାଞ୍ଚଳ କହିଲେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ହେଉ, ୱେଷ୍ଟବେଙ୍ଗଲ ହେଉ, ଆସାମ ହେଉ, ସେ ପାଖାପାଖି ଯେଉଁ ରାଜ୍ୟ ସବୁ ଅଛି, ନିଶ୍ଚିତ ଭାବେ ବିହାର, ଝାଡ଼ଖଣ୍ଡ ହେଉ, ଛତିଶଗଡ଼ ହେଉ, ଏସବୁ ଅଞ୍ଚଳକୁ ନେଇକି ଯେତେବେଳେ ପୂର୍ବାଞ୍ଚଳ ଗଠନ ହେଇଛି, ନିଶ୍ଚିତ ଭାବେ ମୁଁ କହିବି ପୂର୍ବାଞ୍ଚଳର ବିକାଶ ଘଟିବ ଏବଂ ପୂର୍ବାଞ୍ଚଳର ବିକାଶ ନିଶ୍ଚିତ ଭାବେ ଘଟିବ। ପୂର୍ବାଞ୍ଚଳର ବିକାଶ ହେଲେ ଦେଶର ବିକାଶ ହେବ।
ବଜେଟ୍ ଆପଣମାନେ ଇଏ ବଜେଟ୍ ଦେଖୁନାହାନ୍ତି କି? ସବୁ ଡିପାର୍ଟମେଣ୍ଟର ବଜେଟ୍, ରିସର୍ଚ୍ଚ, କେଉଁ ସବଜେକ୍ଟର ରିସର୍ଚ୍ଚ କଥା କୁହନ୍ତୁ, କେଉଁ ସବଜେକ୍ଟର ରିସର୍ଚ୍ଚ କଥା କୁହନ୍ତୁ, ତା ବଜେଟ୍ ବାହାର କରିବେ, ଦେଖିବେ। ବଜେଟ୍ ଯାହା ଥିଲା ତା 10 ଟାଇମ୍ସ ହେଲାଣି ବଜେଟ୍ ଲାଷ୍ଟ ଗଭର୍ଣ୍ଣମେଣ୍ଟରେ।